ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯାଜପୁର ସହର ସ୍ଥିତ ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସଂସ୍କୃତି ଭବନ ଓ ଜିଲ୍ଲା ସ୍କୁଲ ପରିସରରେ ଥିବା ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀ ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଆଇଏଏସ୍ ପ୍ରୋବେସନର ସଚିନ ପାୱାର, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଯୋଗଦେଇ ଉଭୟ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜେନେରାଲି ଯେମିତି ଆମର ଗାନ୍ଧୀ ଜୟନ୍ତୀରେ ଆମ ପୁରା ଉତ୍ସବ ପ୍ରକାରରେ ଯେଉଁ ଆମ ସେଲିବ୍ରେସନ୍ କରୁଛୁ, ସେ ଅନୁସାରେ ଆମେ କଲୁନି। କିନ୍ତୁ ଆମ ଥ୍ରୁରେ କମ୍ପ୍ଲିଟ୍ ଯେଉଁ ରେସ୍ପେକ୍ଟ ଦେଇକି ଯେଉଁ ପ୍ରତ୍ୟେକ ଗାନ୍ଧୀଜୀରେ ଯୋଡ଼େ ଯୋଡ଼େ ଆମର ମେନ୍ ମୂର୍ତ୍ତି ଅଛି, ସେଇଠି ବାକି ଯେତେ ମହାପୁରୁଷ ଅଛି ସବୁକୁ ଆମ ମାଲାର୍ପଣ କରିକି ଆମ ନମସ୍କାର ଜଣାଇଲୁ। ଆମର ମେନ୍ ADM, collector, ମୁଁ ଥିଲି, ଆମର ସବୁ ଷ୍ଟାଫ୍ ଥିଲେ। ତାପରେ ଆମର ଯେଉଁ 150 ଇୟର୍ସର ସେଲିବ୍ରେସନ୍ ଆଜି ଯେଉଁ ସରୁଛି और ସ୍ୱଚ୍ଛ ଭାରତରେ ବି 6 ବର୍ଷ ହେଉଛି, ସେଇ ନେଇକି ଆମ ଥ୍ରୁରେ ଗୋଟେ ସାଇକେଲ ର୍ୟାଲି ଆମେ କଲୁ। ସ୍ୱଚ୍ଛ ସାଥୀ ଥ୍ରୁରେ ଗୋଟେ ଆୱେରନେସ୍ ମେସେଜ୍ ବି ଦେଲୁ। ଗାନ୍ଧୀଜୀରେ ଯେଉଁ ମେସେଜ୍ ଥିଲା, ସେ ଭିତରେ ଗୋଟେ ସ୍ୱଚ୍ଛତାର ବି ମେସେଜ୍ ଥିଲା। ଆମ ଏହି ତାଙ୍କର ଆଜି ଯେଉଁ 150 ଇୟର୍ସ ସେଲିବ୍ରେସନ୍ ଯେଉଁ କମ୍ପ୍ଲିଟ୍ ହେଉଛି, ସେ ଉପରେ ଆମ ସେ ମେସେଜ୍ ବି ସବୁକୁ ସ୍ପ୍ରେଡ୍ କଲୁ। ଆମେ ସେହି ମେସେଜ୍ ରହିବେ ଯେ ଆମର ଯେଉଁ ସ୍ୱଚ୍ଛତା ଅଛି, ସ୍ୱଚ୍ଛତା ଭିତରେ ସବୁ ହାଇଜିନ୍ ବି ରହୁଛି। ତ ଆମେ ଯେମିତି ଏବେ କରୋନା ଅଧିକ ରହୁଛି, ତ ଆମକୁ କଣ୍ଟ୍ରୋଲ କରିବା ପାଇଁ ଯେତେ ପ୍ରିକସନ୍ ନେଇପାରିବ, ବାରମ୍ବାର ହାତ ଧୋଇବାର ଅଛି, ମାସ୍କ ରଖିବାର ଅଛି, ପର୍ସନାଲ୍ ହାଇଜିନ୍ ଉପରେ ଆମେ ଫୋକସ୍ କରିବୁ, ତ ଏହି ଯେଉଁ ମହାମାରୀ ଅଛି ଆମେ ତାଙ୍କୁ କଣ୍ଟ୍ରୋଲ କରିପାରିବୁ। और ଲାଇଫ୍ ଲଙ୍ଗ୍ ଯେଉଁ ତାଙ୍କ ସ୍ୱଚ୍ଛତାର ମେସେଜ୍ ଅଛି, ସେ ଆମେ ଫଲୋ କରିବୁ। ଏବେ ଆମର ସ୍ପେସିଫିକଲି ଯେଉଁ ଦୁଇଟା ଅର୍ବାନ୍ ଏରିଆ ଅଛି, ସେ ଉପରେ ଆମେ ଫର୍ଦର ଫୋକସ୍ ରଖିବୁ ସେଗ୍ରିଗେସନ୍ରେ ବି, और ରୁରାଲ୍ ଏରିଆ ଉପରେ ବି ଆମେ କେମିତି और ଆମର ସ୍ୱଚ୍ଛତା ବଢ଼ାଇ ପାରିବୁ, ସେ ଆପଣ ସବୁ ମିଶିକି ଆମକୁ ଏହି ଉପରେ ବାର୍ତ୍ତା କରିବା ପଡ଼ିବ और ବିଚାର କରିବା ପଡ଼ିବ।
ଏଥିସହ ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।